ନମସ୍କାର, ଭାଗ୍ୟ ଭବିଷ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କବିତା। ଦର୍ଶକ ବନ୍ଧୁ, ବଢ଼ିବାରେ ଲାଗିଛି ମାନସିକ ଅବସାଦ ବା ଡିପ୍ରେସନ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ବ୍ୟକ୍ତିଙ୍କ କୁଣ୍ଡଳୀରେ ଗ୍ରହ ଅଶୁଭ ରହିଥାନ୍ତି, ତେବେ ବିଭିନ୍ନ ବାଧାବିଘ୍ନ ଦେଖାଯାଇଥାଏ। ଅଶୁଭ ଗ୍ରହ ପ୍ରଭାବରେ ମଣିଷକୁ ବିଭିନ୍ନ ପ୍ରକାରର ରୋଗ ମାଡ଼ି ବସିଥାଏ। ତେବେ ଆଜି ଆମେ ଆଲୋଚନା କରିବାକୁ ଯାଉଛୁ କୁଣ୍ଡଳୀରେ କେଉଁ ଗ୍ରହ ପ୍ରଭାବରେ ମାନସିକ ଅବସାଦ ବଢ଼ିବାରେ ଲାଗିଥାଏ। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସମସ୍ତଙ୍କ ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସାର୍। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆଜି ଆଲୋଚନା କରିବା ମକର ରାଶି ସମ୍ପର୍କରେ। ପ୍ରଥମେ ଜାଣିବାକୁ ଚାହିଁବି ମକର ରାଶିର ବ୍ୟକ୍ତିବିଶେଷଙ୍କ ସ୍ୱଭାବ ଏବଂ ଚରିତ୍ର କେମିତି ହେଇଥାଏ?
ଯେହେତୁ ଆପଣଙ୍କ ଜାତକରେ ଆପଣଙ୍କର ମକର ରାଶି ରହୁଛି, ଚନ୍ଦ୍ର ଆପଣଙ୍କର ମକର ରାଶିରେ ଅଛି, ଆପଣଙ୍କର ମୁଭେବୁଲ୍ ସାଇନ୍ ରହିବ। ଆପଣଙ୍କର ମକର ରାଶିକୁ କୁହାଯାଏ ଚର ରାଶି। ଆପଣ ଅଧିକା ଅସ୍ଥିର ମନା ରହିବେ। ଯଦି ଆପଣ ଅମାବାସ୍ୟା ପାଖାପାଖି ଜନ୍ମ ହୋଇଛନ୍ତି, ତାହେଲେ ଆପଣଙ୍କର ମାନସିକ ଅସ୍ଥିରତା ଅଧିକା ଆସିବ, ଅଧିକା ହରିନେସ୍ ଆପଣଙ୍କର ଭିତରେ ରହିବ, ଅଧିକା ତରତରିଆ ସ୍ୱଭାବ ଆପଣଙ୍କ ଭିତରେ ରହିବ, ଅଧିକା ସେଣ୍ଟିମେଣ୍ଟ ମଧ୍ୟ ଆପଣଙ୍କ ଭିତରେ ରହିବ, ଭାବପ୍ରବଣତାର ଶିକାର ଅଧିକା ହେଇଥାନ୍ତି। ପାରିବାରିକ ସ୍ତରକୁ ନେଇକି ଚିନ୍ତିତ ଆପଣ ଥାଆନ୍ତି ଏବଂ କର୍ମକ୍ଷେତ୍ରରେ ଉତାର ଚଢ଼ାବ ଆସିଥାଏ। ପରିଶ୍ରମ କଲା ପରେ ମଧ୍ୟ ଆପଣଙ୍କୁ ସଫଳତା ମିଳିନଥାଏ ଏବଂ ପ୍ରତ୍ୟେକ ସମୟରେ 90% କାମ କଲା ପରେ ମଧ୍ୟ ଆପଣଙ୍କୁ ସଫଳତା ମିଳୁନାହିଁ, ଅଧିକା ବିଳମ୍ବ ହେଉଛି ପ୍ରତ୍ୟେକ କାର୍ଯ୍ୟରେ। ସେଥିପାଇଁ ମକର ରାଶିକୁ କୁହାଯାଏ ପରିଶ୍ରମୀ ଥାଆନ୍ତି, କିନ୍ତୁ ସଫଳତା ଲକ୍ ଫ୍ୟାକ୍ଟର ତାଙ୍କ ପାଖରେ ବହୁତ କମ୍ ଥାଏ ଏବଂ ପ୍ରତ୍ୟେକ ସମୟରେ ମଧ୍ୟ ତାଙ୍କୁ ସମସ୍ୟା ଆସିଥାଏ। ଆର୍ଥିକ ସ୍ଥିତି ଖରାପ ହେଇଥାଏ, ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଇଥାଏ ଅଚାନକ ଭାବରେ ଏବଂ ମକର ରାଶିର ବ୍ୟକ୍ତିବିଶେଷ ମାନେ କିଛି ସଂଘର୍ଷ କରିଥାନ୍ତି ଜୀବନରେ, କିନ୍ତୁ ସାମାଜିକ ସ୍ତରରେ ସମାଜ ସେବାରେ ମଧ୍ୟ ରାଜନୀତି କ୍ଷେତ୍ରରେ ତାଙ୍କର ନାଁ ଆସିଥାଏ। ତାଙ୍କର ଇଚ୍ଛା ରୁଚି ମଧ୍ୟ ଥାଏ ଏବଂ ଲୋକମାନେ ମଧ୍ୟ ତାଙ୍କୁ ପସନ୍ଦ କରିଥାନ୍ତି। ଯଦି ଆପଣ ସମାଜ ସେବାରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଉତ୍ତମ ରହିବ ଆପଣଙ୍କର ପରିସ୍ଥିତି, କାହିଁକିନା ଆପଣଙ୍କର ରାଶିର ସ୍ୱାମୀ ଶନି ଯଦି ଆପଣଙ୍କ ଜାତକରେ ବହୁତ ଭଲ ଅଛି, ତାହେଲେ ଆପଣ ଲେବର କରୁଛନ୍ତି, ପରିଶ୍ରମ ଯାହା ବି କରୁଛନ୍ତି ବର୍ତ୍ତମାନ ସମୟରେ, ତାର ସଫଳତା ଆପଣଙ୍କୁ ଆଗକୁ ମିଳିବ।
ସାର୍, ଯଦି କହିବା କି ମାନସିକ ଅବସାଦ ବା ଡିପ୍ରେସନ ଏଇ ରାଶି ଉପରେ କେମିତି ପ୍ରଭାବ ପକାଏ?
ଯେହେତୁ ଆପଣଙ୍କର ମକର ରାଶି ରହୁଛି, ଶନିର ପ୍ରଥମ ରାଶି ମକର ରାଶି। ଯେହେତୁ ଶନି ବୃହସ୍ପତିକୁ ଯଦି ଆମେ ଦେଖିବା, ଆପଣଙ୍କର ପରବର୍ତ୍ତୀ ଜନ୍ମର ଗ୍ରହ କୁହନ୍ତି ଆପଣଙ୍କର ଶନି ଏବଂ ବୃହସ୍ପତିକି। ଶନିର ଦୁଇଟା ରାଶି ମକର ରାଶି, କୁମ୍ଭ ରାଶି କୁହାଯାଏ। ମକର ରାଶି ଆପଣଙ୍କର ଶନିର ପ୍ରଥମ ରାଶି। ଯେହେତୁ ଆପଣ ପରିଶ୍ରମ କରିବେ, ପରିଶ୍ରମର ରେଜଲ୍ଟ, କାହିଁକିନା ଏକତରଫା ପରିଶ୍ରମ ଆପଣଙ୍କର ରହିବ, କିନ୍ତୁ ଦୀର୍ଘ ଦିନର ପରିଶ୍ରମ ରେଜଲ୍ଟ ଆପଣଙ୍କୁ କିଛି ମିଳୁନାହିଁ। ଆପଣ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣ ହୋପଲେସ୍ ହେଇଯାଉଛନ୍ତି ବେଳେବେଳେ ଏବଂ ପ୍ରତ୍ୟେକ ସମୟରେ ଅଧିକା ସଂଘର୍ଷ କରୁଛନ୍ତି ଏବଂ ଆପଣଙ୍କୁ ମଧ୍ୟ ନିଜର ପରିବାରକୁ ନେଇକି ଚାଲିବା ଏବଂ ନିଜର ପରିବାର ସହିତ ମଧ୍ୟ ବହୁ ସମୟରେ କିଛି ସମ୍ପର୍କ ମଧ୍ୟ ଖରାପ ହେଇଥାଏ ଏବଂ ସାମାଜିକ ସ୍ତରରେ ମଧ୍ୟ ଆପଣଙ୍କର ଉତ୍ତମ ସ୍ଥିତି ଥାଏ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା, କିଛି ଦୀର୍ଘକାଳୀନ ସମସ୍ୟା ଆପଣଙ୍କ ପାଇଁ ଆସିଥାଏ। କିନ୍ତୁ ମାନସିକ ସ୍ଥିତିକୁ ନେଇକି ଆପଣ ଚିନ୍ତାଗ୍ରସ୍ତ ରହିଥାନ୍ତି, କାହିଁକିନା ଆପଣ ଅଧିକା ଅନେଷ୍ଟି ଆପଣଙ୍କ ଭିତରେ ଥାଏ। ଯଦି ଆପଣଙ୍କର ସ୍ୱଭାବକୁ ଆମେ ଯଦି ଦେଖିବା, ତାହେଲେ ଆପଣ ପରିଶ୍ରମୀ ଥାଆନ୍ତି ଏବଂ ଆପଣ ଇଚ୍ଛା ମଧ୍ୟ ବହୁତ କମ୍ ରଖିଥାନ୍ତି। ଆପଣଙ୍କର ସ୍ୱପ୍ନ ମଧ୍ୟ ବହୁତ କମ୍ ଥାଏ, କେତେ ବହୁତ କମ୍ ଆପଣଙ୍କର ଯାହା ବି ଦରକାର କିଛି ମୌଳିକ ଜିନିଷକୁ ନେଇକି ଆପଣ ଇଚ୍ଛା ରଖନ୍ତି ଏବଂ ବହୁତ କମ୍ ସ୍ୱପ୍ନ ଦେଖିଥାନ୍ତି ଏବଂ ତାହା ମଧ୍ୟ ଆପଣଙ୍କର ସମୟ କ୍ରମରେ ଆପଣଙ୍କୁ ସେଇ ହିସାବରେ ସଫଳତା ଆପଣ ପାଇଥାନ୍ତି। ବହୁତ କମ୍ ଭୋକ ଆପଣଙ୍କ ଭିତରେ ଥାଏ ଏବଂ ତାହା ମଧ୍ୟ ପୂରଣ ହେଇଥାଏ, କିନ୍ତୁ କିଛି ବିଳମ୍ବ ପରେ।
ସାର୍, ମକର ରାଶିର ବ୍ୟକ୍ତିବିଶେଷ ନିଜର ମାନସିକ ସ୍ଥିତିକୁ କେମିତି ବାଲାନ୍ସ କରନ୍ତି?
ମକର ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ନିଜର ପରିଶ୍ରମ ମାଧ୍ୟମରେ ତାଙ୍କର ମାନସିକ ସ୍ଥିତିକୁ ବାଲାନ୍ସ କରିଥାନ୍ତି। ବିଶେଷ କରି ସମାଜ ସେବା, ଅନ୍ୟକୁ ଦାନ ଧର୍ମ କରିବା, ଅନ୍ୟକୁ ସାହାଯ୍ୟ କରିବା, କିଏ ବିପଦରେ ଅଛି ତାକୁ ସାହାଯ୍ୟ କରିବା ଏବଂ ବହୁ ସମୟରେ ନିଜକୁ କର୍ମକ୍ଷେତ୍ରରେ ଲଗେଇକି ରଖିବା ମାଧ୍ୟମରେ ତାଙ୍କର ଡିପ୍ରେସନକୁ ସେ ଆପଣଙ୍କୁ ଯେମିତି ଆମେ କଣ୍ଡିସନାଲ ରେମେଡ଼ି ଖୋଜୁଛନ୍ତି ବର୍ତ୍ତମାନ ସମୟରେ, ଆମେ କ'ଣ କଣ୍ଡିସନକୁ ଆପ୍ଲାଏ କରିବା। ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ଆପଣଙ୍କର ଲାଇଫ୍ ପାର୍ଟନର ଘରେ ହାଉସ୍ ୱାଇଫ୍ ଅଛନ୍ତି, ଆପଣଙ୍କ ଭିତରେ ମତାନ୍ତର ମନାନ୍ତର ହେଉଛି, ତାହେଲେ ଆପଣଙ୍କର ଯଦି ମକର ରାଶି ରହୁଛି, ତାହେଲେ ଆପଣ ଚାକିରି କରନ୍ତୁ, ଆପଣଙ୍କର କର୍ମକ୍ଷେତ୍ର ଆପଣଙ୍କୁ ଲଗାନ୍ତୁ, କାହିଁକିନା ଆପଣ ଯଦି ଘରେ ବସୁଛନ୍ତି, ତାହେଲେ ଆପଣଙ୍କୁ ଡିପ୍ରେସନ୍ ଅଧିକା ଆସିବ। ଯଦି କର୍ମକ୍ଷେତ୍ରରେ ଅଛନ୍ତି, କାହିଁକିନା କର୍ମକାରଗ୍ରହ ଶନି, ଆପଣଙ୍କ ରାଶିର ଅଧିପତି ମଧ୍ୟ ଶନି, ଯଦି ଆପଣ କାମ କରୁଛନ୍ତି, ତାହେଲେ ଡିପ୍ରେସନ୍ ଆପଣଙ୍କୁ ବହୁତ କମ୍ ଆସିବ।
ସାର୍, ମକର ରାଶିର ତିନୋଟି ନକ୍ଷତ୍ର, ସେଇ ନକ୍ଷତ୍ର ସବୁ କ'ଣ କ'ଣ ଏବଂ ନକ୍ଷତ୍ର ଉପରେ କେମିତି ପ୍ରଭାବ ରହିଥାଏ?
ମକର ରାଶିର ତିନୋଟି ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର। ଯଦି ଉତ୍ତରାଷାଢ଼ ନକ୍ଷତ୍ରକୁ ଦେଖିବା, ଉତ୍ତରାଷାଢ଼ ନକ୍ଷତ୍ର ଆପଣଙ୍କର ସୂର୍ଯ୍ୟଙ୍କର ନକ୍ଷତ୍ର। ଆପଣମାନେ ଅଧିକା ପରିଶ୍ରମୀ ଥାଆନ୍ତି। ଆପଣ ଯଦି ପରିଶ୍ରମ କରୁଛନ୍ତି ଆପଣଙ୍କର ଚାକିରି ପାଇଁ, ଚାକିରି କ୍ଷେତ୍ର ପାଇଁ ଆପଣ ପରିଶ୍ରମ କରୁଛନ୍ତି, ଆପଣଙ୍କୁ ଚାକିରି କ୍ଷେତ୍ରରେ ଅଧିକା ସଫଳତା ମିଳିବ, କାହିଁକିନା ନକ୍ଷତ୍ର ସ୍ୱାମୀ ଆପଣଙ୍କର ସୂର୍ଯ୍ୟ। ଆପଣ ନିଜକୁ ଆଗ ଧାଡ଼ିର କିଛି ଆପଣ ଜବ୍ ଆପଣ କରିବା ପାଇଁ ଇଚ୍ଛା ରଖିଛନ୍ତି, ଯାହା ବି ଇଚ୍ଛା ରଖିଛନ୍ତି, କିନ୍ତୁ ପରିଶ୍ରମ ଅଧିକା କରିବେ। ଆପଣ ଏକ୍ଜାମ୍ ଦେଉଛନ୍ତି, ଏକ୍ଜାମ୍ରେ ଫେଲିୟର ହେଉଛନ୍ତି, ବାରମ୍ବାର ଚେଷ୍ଟା କଲେ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ବିଳମ୍ବରେ ସଫଳତା ମିଳିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣଙ୍କ ପାଇଁ ନିହାତି ଥାଏ, ବିଶେଷ କରି ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି ଯଦି ରହୁଛି। ଏବଂ ଆପଣଙ୍କୁ ମଧ୍ୟ ଡିପ୍ରେସନ୍ ଆସିଥାଏ, କାହିଁକିନା ଆପଣ ଚେଷ୍ଟା କରିଥାନ୍ତି ଚାକିରି ପାଇଁ, କର୍ମକ୍ଷେତ୍ରରେ କିଛି ଆପଣଙ୍କର ସଫଳତା ପାଇଁ, କିନ୍ତୁ ସେଇ ହିସାବରେ ସଫଳତା ମିଳିନଥାଏ। ଆପଣ କିଛି ଡିପ୍ରେସନ୍ର ଶିକାର ହେଇଥାନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ନିଜକୁ ବାଲାନ୍ସ କରିଥାନ୍ତି। ଆପଣ ତାପରେ ମଧ୍ୟ ଆପଣଙ୍କୁ ସର୍ଭିସ୍ ମିଳିଥାଏ, ଆପଣଙ୍କର ଯଦି ଉତ୍ତରାଷାଢ଼ ନକ୍ଷତ୍ର ରହୁଛି।
ସାର୍, ପରବର୍ତ୍ତୀ ନକ୍ଷତ୍ର ଉପରେ କେମିତି ପ୍ରଭାବ?
ଆପଣଙ୍କର ଶ୍ରବଣା ନକ୍ଷତ୍ର ଯଦି ରହୁଛି, ଶ୍ରବଣା ନକ୍ଷତ୍ର ମକର ରାଶି ରହୁଛି, ଶ୍ରବଣା ନକ୍ଷତ୍ର ଅଧିପତି ଚନ୍ଦ୍ର ଯଦି ଆପଣଙ୍କ ଜାତକରେ ୱିକ୍ ଅଛି, ତାହେଲେ ଆପଣ ସଂଘର୍ଷ କରିବେ। ଆପଣ ପରିଶ୍ରମ କରିକି ଯଦି ଆପଣ ସଫଳତା ପାଉନାହାନ୍ତି, ତାହେଲେ ଆପଣ ହାର ମାନିଯିବେ। ନିଜ ଉପରେ ଆପଣଙ୍କର ବିଶ୍ୱାସ କମିବ, ବିଶ୍ୱାସ ଭରସା କମିବ, ଆପଣ ସରେଣ୍ଡର କରିବେ ନିଜକୁ। ଆପଣଙ୍କ ଦ୍ୱାରା ଆପଣ ଭାବିବେ ମୋ ଦ୍ୱାରା ଆଉ କିଛି ହେଇପାରିବ ନାହିଁ, ଏଇଭଳିଆ ଚିନ୍ତାଧାରା ଆପଣଙ୍କର ବନିଯିବ ଯଦି ଆପଣଙ୍କର ଚନ୍ଦ୍ର ମକର ରାଶିରେ ଅଛି ଏବଂ ଆପଣଙ୍କର ଶ୍ରବଣା ନକ୍ଷତ୍ର ଅଛି। କାହିଁକିନା ଶ୍ରବଣା ନକ୍ଷତ୍ର ଅଧିପତି ଚନ୍ଦ୍ର, ଚନ୍ଦ୍ରମା ଯଦି ଆପଣଙ୍କ ଜାତକରେ ୱିକ୍ ଅଛି, ତାହେଲେ ଆପଣ ନିଜର ମାନସିକ ସ୍ଥିତିକୁ ନେଇକି ସଂଘର୍ଷ କରିବେ, କାହିଁକିନା ଆପଣଙ୍କର ରାଶି ମକର ରାଶି, କାହିଁକିନା ମକର ରାଶି ପରିଶ୍ରମ ରାଶି, ମକର ରାଶି ମୁଭେବୁଲ ରାଶି। ଆପଣଙ୍କ ପାଖରେ କନସେନ୍ଟ୍ରେସନ୍ ଲେବୁଲ୍ ବହୁତ କମ୍ ଥାଏ, କାହିଁକିନା ଆପଣ କନସେନ୍ଟ୍ରେଟ୍ ହେଇପାରନ୍ତି ନାହିଁ। ଆପଣ ପଢ଼ାପଢ଼ି କରନ୍ତି, କିନ୍ତୁ ପଢ଼ାପଢ଼ି କ୍ଷେତ୍ରରେ ବହୁତ ଅଧିକା ସମୟ ଆପଣ ବସିପାରିନଥାନ୍ତି। ସେଥିପାଇଁ ଆପଣଙ୍କୁ ଯଦି ଆପଣ ପରିଶ୍ରମ କରୁଛନ୍ତି, ତୁରନ୍ତ ଆପଣଙ୍କୁ ରେଜଲ୍ଟ କିଛି ଉତ୍ତମ ମିଳୁନାହିଁ ଆପଣଙ୍କର ଫେଭରରେ, ତାହେଲେ ଆପଣଙ୍କର ମାନସିକ ସ୍ଥିତି ଆପଣଙ୍କର ଖରାପ ରହିବ। ଆପଣ ମଧ୍ୟ ପଢ଼ାପଢ଼ି, ଆପଣଙ୍କର ପରିଶ୍ରମ ଆପଣଙ୍କୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ବହୁତ ସମୟରେ ସଫଳତା କମ୍ ଆପଣଙ୍କୁ ମିଳିଥାଏ ଏବଂ ପରିଶ୍ରମ ଆପଣ ଅଧିକା କରିଥାନ୍ତି ଏବଂ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମଧ୍ୟ ଦେଖାଯାଏ ବହୁତ କମ୍ ପାଇଥାନ୍ତି ଆପଣଙ୍କର ଶ୍ରବଣା ନକ୍ଷତ୍ର ମକର ରାଶିର ବ୍ୟକ୍ତିବିଶେଷ ମାନେ।
ସାର୍, ପରବର୍ତ୍ତୀ ନକ୍ଷତ୍ର ହେଉଛି ଧନିଷ୍ଠା ନକ୍ଷତ୍ର। ଧନିଷ୍ଠା ନକ୍ଷତ୍ର ଉପରେ କେମିତି ପ୍ରଭାବ ପଡ଼େ?
ଧନିଷ୍ଠା ନକ୍ଷତ୍ର ମକର ରାଶିର ବ୍ୟକ୍ତିବିଶେଷ ମାନେ ଅଧିକା ଏନର୍ଜେଟିକ୍ ଥାନ୍ତି, ଅଧିକା ହାଇଲି ଏନର୍ଜେଟିକ୍ ଥାନ୍ତି, ଅଧିକା ସ୍ୱାସ୍ଥ୍ୟ ତାଙ୍କର ବହୁତ ଭଲ ଥାଏ, ସ୍ୱାସ୍ଥ୍ୟ ଇମ୍ୟୁନିଟି ପାୱାର ବହୁତ ଭଲ ଥାଏ ତାଙ୍କ ପାଖରେ ଏବଂ ନିଜର ମନୋବଳ ମଧ୍ୟ ଅଧିକା ରଖିଥାନ୍ତି। ଯାହା ବି କିଛି ପରିସ୍ଥିତି ଆସୁଛି, ତାଙ୍କର ମନୋବଳ ବହୁତ ଉତ୍ତମ ଥାଏ। କିଛି ପରିସ୍ଥିତିରେ, କିଛି କାମରେ ସେ ଫେଲିୟର ହେଉଛନ୍ତି, କିନ୍ତୁ ସଫଳତା ପାଉନାହାନ୍ତି, କିନ୍ତୁ ବାରମ୍ବାର ପରିଶ୍ରମ କରି, ବାରମ୍ବାର ପ୍ରୟାସ କରି କେମିତି ତା ଦେହରେ ସଫଳତା ପାଇବେ ଚିନ୍ତା କରନ୍ତି ଏବଂ ପରିଶ୍ରମ କରନ୍ତି। ତାର ସଫଳତା ମଧ୍ୟ ତାଙ୍କୁ ମିଳିଥାଏ। ଯଦି ଆପଣଙ୍କର ଧନିଷ୍ଠା ନକ୍ଷତ୍ର ଆପଣଙ୍କର ମକର ରାଶି ରହୁଛି, କର୍ମକ୍ଷେତ୍ରରେ ଅଛନ୍ତି ଆପଣ, ଚାକିରି ଅଛନ୍ତି, ଚାକିରିରେ କିଛି ଯଦି ଆପଣ ଶୀଘ୍ରତା ଯୋଗୁଁ ଡିସିସନ୍ ନେଇଛନ୍ତି, ତାହେଲେ ଆପଣଙ୍କୁ ସମସ୍ୟା ଆସିଥାଏ। ବିଶେଷ କରି ଡିସିସନ୍ରେ ସମସ୍ୟା ଆସିଥାଏ, କିଛି ଲିଟିଗେସନରେ ଆପଣଙ୍କୁ ସମସ୍ୟା ଆସିଥାଏ, ଟର୍ମିନେସନର ସମସ୍ୟା ଆସିଥାଏ ଯଦି ଆପଣଙ୍କର ଧନିଷ୍ଠା ନକ୍ଷତ୍ର ଆପଣଙ୍କର ମକର ରାଶି ରହୁଛି। କାହିଁକିନା ବହୁତ ସମୟରେ ଦେଖାଯାଏ ଚାକିରି କ୍ଷେତ୍ରରେ, କର୍ମକ୍ଷେତ୍ରରେ ଆପଣଙ୍କର ମାନସିକ ସ୍ଥିତିକୁ ନେଇକି ସମସ୍ୟା ଆସିଥାଏ। ପାରିବାରିକ କ୍ଷେତ୍ରରେ ଦେଖାଯାଏ ଆପଣଙ୍କର ଯୁକ୍ତିତର୍କ ମନୋଭାବ, ଆପଣଙ୍କର ସ୍ୱଭାବ ଯୋଗୁଁ ଅନ୍ୟ ଲୋକ, ପରିବାର ଅନ୍ୟ ସଦସ୍ୟ ଆପଣଙ୍କୁ ଭୁଲ ବୁଝିଥାନ୍ତି। ଆପଣଙ୍କର ମଧ୍ୟ ସମ୍ପର୍କ ଖରାପ ହେଇଥାଏ, ବିଶେଷ କରି ଭାଇମାନଙ୍କ ସହିତ। କାହିଁକିନା ଯଦି ଆମେ ଧନିଷ୍ଠା ନକ୍ଷତ୍ର ଦେଖିବା, ଧନିଷ୍ଠା ନକ୍ଷତ୍ରର ଲର୍ଡ଼ ମଙ୍ଗଳ ବିଶେଷ କରି ସାନମାନଙ୍କ ସହିତ ସମ୍ପର୍କ ଆପଣଙ୍କର ଖରାପ ହେଇଥାଏ ଏବଂ ଆପଣ କିଛି ଡିପ୍ରେସନର ଶିକାର ହେଇଥାନ୍ତି, କିନ୍ତୁ ଏତେ ମାତ୍ରା ଡିପ୍ରେସନ ଆସିନଥାଏ ଆପଣଙ୍କର ଯଦି ଧନିଷ୍ଠା ନକ୍ଷତ୍ର ମକର ରାଶି ରହୁଛି।
ସାର୍, ମକର ରାଶିର ଅଧିପତି ଏବଂ ତାଙ୍କର ଗ୍ରହ ଗୁଡ଼ାକର ପ୍ରଭାବ କେମିତି ରହିଥାଏ?
ମକର ରାଶିର ଅଧିପତି ଶନି। ଆପଣଙ୍କ ଜାତକରେ ଶନି କର୍ମକାର ଗ୍ରହ, ଶନି ପରିଶ୍ରମର ଗ୍ରହ, ଶନି ସାମାଜିକ ଗ୍ରହ, ଶନି ସାଂସାରିକ ଗ୍ରହ ନୁହଁ। ଯଦି ଆପଣ ସାଂସାରିକ ଜୀବନରେ ଅଛନ୍ତି, ତାହେଲେ ଅଧିକା ଦୁଃଖ ପାଇବେ। ଯଦି ଆପଣ ସାଂସାରିକ ଜୀବନରେ ନାହାନ୍ତି, ଆପଣଙ୍କର ବୟସ 60 ବର୍ଷ ପରେ ଅଛି, ତାହେଲେ ଆପଣଙ୍କୁ ବହୁତ ଷ୍ଟ୍ରଗଲ୍ କମିଯିବ। ଏବଂ କନ୍ୟା ରାଶିର ଆପଣଙ୍କର ମକର ରାଶିର ଅଧିପତି ଶନିର ସ୍ଥିତିକୁ ଦେଖନ୍ତୁ। ଯଦି ଆପଣଙ୍କର ଶନି ଉତ୍ତମ ଅଛି, ତୁଳା ରାଶିରେ ଉଚ୍ଚ ଅଛି କିମ୍ବା ମକର ରାଶି କୁମ୍ଭ ରାଶିରେ ସ୍ୱଗୃହୀ ଅବସ୍ଥାରେ ଅଛି, ଧନୁ ରାଶିରେ କିମ୍ବା ମୀନ ରାଶିରେ ଅଛି, ତାହେଲେ ଆପଣ ଆପଣଙ୍କର କର୍ମରେ, ଆପଣଙ୍କର କାମରେ ଅଧିକା ଲୟାଲ ଅଛନ୍ତି, ଅଧିକା ଏଥିକାଲ ଅଛନ୍ତି। ଆପଣ ନ୍ୟାୟ ନୀତି ଆଦର୍ଶକୁ ମାନନ୍ତି ଏବଂ ଆଦର୍ଶରେ ମଧ୍ୟ ଚାଲନ୍ତି। ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କୁ ନେଇକି ଚାଲିବା। ଆପଣ କର୍ମକ୍ଷେତ୍ରରେ ଅଛନ୍ତି, କର୍ମକ୍ଷେତ୍ରରେ ସମସ୍ତଙ୍କ ସହିତ ବହୁତ ବଡ଼ ରିଲେସନ୍ ରଖିବା, ଆପଣଙ୍କର ପରିବାର ସମସ୍ତଙ୍କୁ ମଧ୍ୟ ନେଇକି ଚାଲିବାର ଇଚ୍ଛା ଆପଣଙ୍କ ପାଖରେ ଥାଏ ଯଦି ଆପଣଙ୍କର ମକର ରାଶି ରହୁଛି।
ସାର୍, ଏଇ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ପ୍ରତିକାର ରହିଛି?
ଆପଣଙ୍କର ଯଦି ମକର ରାଶି ରହୁଛି, ଆପଣ ବିଶେଷ କରି ପ୍ରତିକାର କରନ୍ତୁ। ଆପଣଙ୍କୁ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଏବଂ 27ଟି ଦୁବ ଆପଣଙ୍କର ନାମ ଗୋତ୍ରରେ ଚଢ଼ାନ୍ତୁ ଏବଂ ପ୍ରତ୍ୟେକ ଦିନ ମଧ୍ୟ ଆପଣଙ୍କୁ ସଂ ଶନିଶ୍ଚର ନାମକୁ ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ବ୍ଲୁ ମୁନଷ୍ଟୋନ୍ ପିନ୍ଧନ୍ତୁ। ମାନସିକ ସ୍ଥିରତା ପାଇଁ, ଜୀବନରେ କନସେନ୍ଟ୍ରେସନ୍ ପାଇଁ ଏବଂ ଲାଇଫରେ ଠିକ୍ ଭାବରେ ଡିସିସନ୍ ପାଇଁ ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ରହିବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆମକୁ ସମୟ ଦେଲେ, ଆଲୋଚନାକୁ ଆଗକୁ ନେଲେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ମକର ରାଶିରେ ମାନସିକ ଅବସାଦ ଯଦି ଆସୁଛି ତେବେ କ'ଣ କରିବା ଆବଶ୍ୟକ ଏବଂ ପ୍ରତିକାର ମଧ୍ୟ ଜଣାଇଲେ ଡକ୍ଟର ରାଜକିଶୋର ପାଣି ସାର୍। ଏବଂ ଯଦି କହିବା ବର୍ତ୍ତମାନ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।